ହଲରେ ରାଜ୍ କରୁଛନ୍ତି ରଣବୀର ସିଂ। ଦର୍ଶକଙ୍କୁ ବାୟା କରୁଛି ଧୁରନ୍ଧର ଦ ରିଭେଞ୍ଜ୍। କାହାଣୀ ଏମିତି ସିଟ୍ରୁ ଉଠି ପାରିବେନି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏବଂ ରଣବୀର ସିଂଙ୍କ ଅଭିନୀତ ସିନେମା ଧୁରନ୍ଧର ଦ ରିଭେଞ୍ଜ୍ ସିନେମା ହଲରେ ମୁକ୍ତିଲାଭ କରିଛି। ଧୁରନ୍ଧର ପାର୍ଟ 1 ସିନେପ୍ରେମୀଙ୍କୁ ଖୁବ୍ ମନୋରଞ୍ଜନ ଯୋଗାଇଥିବା ବେଳେ ଫିଲ୍ମର ସିକ୍ୱେଲ ଆହୁରି ଜବରଦସ୍ତ ହୋଇଛି। ଆକ୍ସନ, ଡ୍ରାମା ଏବଂ ପ୍ରତିଶୋଧର ଭୟଙ୍କର ଖେଳ ଏଥର ଡବଲ ହୋଇ ପରଦାରେ ଦେଖିବାକୁ ମିଳିଛି। ଫିଲ୍ମରେ ହିଂସା ଏତେ ତୀବ୍ର ହୋଇଛି ଯେ ସିଟ୍ରେ ବସିଥିବା ଲୋକଙ୍କୁ କିଛି କ୍ଷଣ ପାଇଁ ଭ୍ରମ ହୋଇପାରେ ଯେ ରକ୍ତର ଛିଟା ଯେମିତି ତାଙ୍କ ପପକର୍ଣ୍ଣ ଉପରେ ନ ପଡ଼ିଯାଉ। ସିନେମାର କାହାଣୀ ଏମିତି ମୋଡ଼ ଦେଇ ଗତି କରୁଛି ଯେ ଆରମ୍ଭରୁ ଶେଷ ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିବ। ଫ୍ଲାଶବ୍ୟାକ୍ରୁ ଆରମ୍ଭ ହୋଇଥିବା ଧୁରନ୍ଧର 2ର କାହାଣୀରେ ହମଜାର ପୁରୁଣା ସତ ଉପରୁ ପରଦା ହଟୁଛି। କେମିତି ଜଣେ ସରଳ ଯୁବକ ବାପା ଜେଜେବାପାଙ୍କ ପରି ଯବାନ ହେବାର ସ୍ୱପ୍ନ ଦେଖୁଥିଲେ ଏବଂ ପରିସ୍ଥିତି କେମିତି ତାଙ୍କୁ ଗୁପ୍ତଚର କରିଦେଲା, ଏହାକୁ ନେଇ ଗତିଶୀଳ ହୋଇଛି ସିନେମାର କାହାଣୀ ଧୁରନ୍ଧର ଦ ରିଭେଞ୍ଜ୍। ବଡ଼ ପରଦାରେ ଏହି ସିନେମା ଦେଖିବା କୌଣସି ରୋମାଞ୍ଚକର ଠାରୁ କିଛି କମ୍ ନୁହେଁ। ଡାକୁ ରେହମାନକୁ ମାରିବା ପରେ ହମଜା ନିଜକୁ ଲିଆରିର ରାଜା ତ ଘୋଷଣା କରେ, କିନ୍ତୁ ରାଜାର ମୁକୁଟ ବଜାୟ ରଖିବା ଏବଂ ଶତ୍ରୁ ସହ ସାମ୍ନା କରିବା ହେଉଛି ପ୍ରକୃତ ଖେଳ। ଲିଆରିର ଛୋଟ ରାସ୍ତାରୁ କ୍ଷମତାର କରିଡର ପର୍ଯ୍ୟନ୍ତ ହମଜା କେମିତି ଏବଂ କେଉଁଠି ପ୍ରତିଶୋଧ ନେଉଛି, ତାହା ଦେଖିବା ପାଇଁ ସିନେପ୍ରେମୀଙ୍କୁ ଥିଏଟର ଯିବାକୁ ପଡ଼ିବ। ଏବେ ଆସନ୍ତୁ ଅସଲ ପ୍ରସଙ୍ଗ ଉପରେ କଥା ହେବା। ଦର୍ଶକ ଯେତେବେଳେ ଟଙ୍କା ଖର୍ଚ୍ଚ କରି ସିନେମା ଦେଖିବାକୁ ଯାଆନ୍ତି, ମନରେ ଗୋଟେ ପ୍ରଶ୍ନ ଚାଲେ, ଟିକେଟର ଟଙ୍କା ଉଠିବ ତ? ଆପଣ ବି ଯଦି ଏଭଳି ଭାବୁଛନ୍ତି, ତାହେଲେ ସିନେମାଟି ଆପଣଙ୍କୁ ଆଦୌ ବୋର୍ କରିବନି। ଆପଣ ଯଦି ଧୁରନ୍ଧର ପାର୍ଟ 1 ଦେଖିଥିବେ, ତାହେଲେ ଏହାର ସିକ୍ୱେଲ ମଧ୍ୟ ଡବଲ ହୋଇ ଆସିଛି। ପୂର୍ବ ଫିଲ୍ମରେ ଆକ୍ସନର ଝଲକ ଏବଂ ରୋମାନ୍ସର ଟଚ୍ ଥିଲା, କିନ୍ତୁ ଦ୍ୱିତୀୟ ପାର୍ଟରେ ଆକ୍ସନ ଏବଂ ଇମୋସନର ଯୁଗଳବନ୍ଦୀକୁ ନିର୍ଦ୍ଦେଶକ ଅତି ନିଖୁଣତାର ସହିତ ପରଦାରେ ଓହ୍ଲାଇଛନ୍ତି। ସରଳ ଭାଷାରେ କହିଲେ, ଜବରଦସ୍ତ ଅଭିନୟ, ହୃଦୟସ୍ପର୍ଶୀ କାହାଣୀ ଏବଂ ଏକ ନମ୍ବର ଗୀତ ଆପଣଙ୍କୁ ଆଦୌ ବୋର୍ ହେବାକୁ ଦେବନି। ଆଦିତ୍ୟ ଧର ତାଙ୍କ ନିର୍ଦ୍ଦେଶନା ଏବଂ ଲେଖାରେ କୌଣସି କସରତ ଛାଡ଼ିନାହାନ୍ତି। ଫିଲ୍ମର ଗତି ଏତେ ଦ୍ରୁତ ଯେ ଆଖି ପତା ପକାଇବାକୁ ବି ସମୟ ଦେବନି। କିନ୍ତୁ ସିନେମାର ହିରୋ ହେଉଛି ସଙ୍ଗୀତ। ହିଂସା ଭିତରେ ଥଣ୍ଡା ସରବତ ଭଳି କାମ କରିଛି ଏହାର ଗୀତ। ଲୋକଙ୍କୁ ଭୟଭୀତ କରିବା ବଦଳରେ ଗୀତ ଦ୍ୱାରା ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି ନିର୍ମାତା। ନିର୍ମାତା ଚାହିଁଥିଲେ ସିନେମାରେ ହିଂସାକୁ କମ୍ କରିପାରିଥାନ୍ତେ, କିନ୍ତୁ ଯଦି ଆପଣ ହିଂସା, ରକ୍ତପାତ ଭଳି ସିନେମା ଦେଖନ୍ତି ନାହିଁ, ତେବେ ଅନ୍ୟ ସିନେମା ଦେଖିବା ଠିକ୍ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ 2026ର ସବୁଠାରୁ ବଡ଼ ଆକ୍ସନ ଫିଲ୍ମ ହେଉଛି ଧୁରନ୍ଧର ଦ ରିଭେଞ୍ଜ୍। Bureau report, Kanak digital.